ଦେଖନ୍ତୁ, ଆଜି ଇଏ ଏକ୍ସରସାଇଜ କରୁଛି, କଷିକି ଖାଉଛି। ଖାଇସାରିଲା ପରେ ଆଜି ଗୋଟେ ହଜମ ହେଉନି, ଆଜି ଗୋଟେ ଏକ୍ସରସାଇଜ ଚଲେଇଛି।
ହଜମ ହଉନି। ଭାଇ, ଠିକ କରୁଛନ୍ତି ଦେଖ।
ନା, ଏଟା ସୁଧୁ ଭୁଲ, ବାଗେଇ ଛିଡ଼ା, ସେମିତି ନାହିଁ ଏକ୍ସରସାଇଜ। ଛିଡ଼ା ଭଲ, ଛିଡ଼ା ହଉନୁ।
ଏ କେମିତି? ଏମିତି
ହଁ, ଏମିତି ମାର ହାଲକା।
ଏମିତି
ହଁ, ସେମିତି ମାର। ହଁ, ଧୀରେ ଧୀରେ। ସାଢ଼େ ହାତ।
ଧୀରେ ଧୀରେ ମାନେ କଷ୍ଟ ହବ, ଜୋରରେ ମାନେ ଇଏ ହବ।
କଷ୍ଟ ହେଲେ ସିନା ବଡି ବାହାରିବ, ଆଉ ଖାଲି ବଡିଟା ତିଆରି ହେଇଯିବ ନା କ'ଣ? ଆଜି ଦେଖନ୍ତୁ, ଲିପ୍ସିତା ଆଜି ଏକ୍ସରସାଇଜ କରୁଛି। ପୋଲିସ ହବ ତ, ସେଇପାଇଁ ଏକ୍ସରସାଇଜ କରୁଛି। ଦେଖନ୍ତୁ, ସେ ତାର ଏକ୍ସରସାଇଜ କରୁଛି। ଇଏ କି ଏକ୍ସରସାଇଜ? ଧୀରେ ଧୀରେ କରନ୍ତି ନା, ଏମିତି ତ ମନ ଇଚ୍ଛା କରିଯିବୁ, କ'ଣ ହେଇଯିବ ନା କ'ଣ?
ଶୀଘ୍ର
ହଁ, ଶୀଘ୍ର ହେଲେ ପୁଣି ବଡି ବାହାରିବା ଦରକାର ନା, ଶୀଘ୍ର ହେଲେ କ'ଣ? ଦେଖିବା ଆଉ କିଏ କ'ଣ କରୁଛନ୍ତି। ଏଠି ବବିତାର ଇଏ କରୁଛି, ରୋଷେଇ କରୁଛି। ନିରୀହ ଲୋକ ଭଳିଆ ବଜାଇଛି ବସିକି। ଦେଖନ୍ତୁ, ଚୁଲିରେ ରୋଷେଇ ଚାଲିଛି।
କହୁଛି ବାଇଗଣ ଦବା ନାଇଁ। ସେ ବାଇଗଣ କାହାକୁ ଦବନି, ଏଇଟା ରଖିକି ଯାଅ, ତମେ ନିଅ ନା। ଆମ ପୁଅ ବାଇଗଣ ଦଉନି, ତାଙ୍କୁ ବାଇଗଣ ଦିଆହେଇଛି ବୋଲି ସେ କହୁଛି ଟୋଟାଲ ତାଙ୍କୁ ଦିଅ ନା, ଏଟା ମୁଁ ଖାଇବି, ଭାଇ ଆମ କରିବ। ସିଏ ନେଇଗଲେ କମ ଦିନ ନେଲେ, ଆମର ଗଛ ଅଛି, ଆହୁରି ଫଳିବ, ମେଞ୍ଚେ ଅଛି ହେଲା। ଦେଖ ଅପା କେମିତି ଏକ୍ସରସାଇଜ କରୁଛି। ଏକ୍ସରସାଇଜ କରିବ ଭାଇ ଅର୍ଜୁନ। ହଁ, ଦେଖିଆ ଭାଉଜ ଆଜି ବାହାର କରିବେ ଗାଡି।
ଚଲେଇ ପାରିବନି,
ଦେଖିଆ ଭାଉଜ ଆଜି ବାହାର କରନି ଗାଡିଟା, ଉପରେ ପଡନା ପଡିବ।
ଷ୍ଟାର୍ଟ ବି ସେ କରିପାରିବନି, ଷ୍ଟାର୍ଟ ବି କରିପାରିବନି, ଷ୍ଟାର୍ଟ ବି ପାରିବନି ନା।
ଆଁ ଦେଖିଆ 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 ଭାଉଜ। ଦେଖିଆ ମୋ ଭାଉଜ ଆଜି ଷ୍ଟାର୍ଟ କରିବେ, ଗାଡି ବାହାର କରିବେ। ହଉନି, ବାହାର କରିପାରିଲେନି।
କରିଦବ।
ସିଏ କହୁଛି ବାପା ମୁଁ ବସିକି ଯିବି। ଏ ଗୋଟେ ମୁଁ କୋଶ୍ଚିନ୍ ପଚାରିବି, କିଏ କହିବ ତାର ଆନ୍ସର କୁହ ହେଲା, କହିପାରିବୁ ନା?
କଣଟେ ଦେଖିଆ କହିବୁ।
କାହାକୁ ଟାଣିଲେ ସେ ଛୋଟ ହୁଏ? ଏତେ ରସିଆ। ଏ ଭାଇ ଗୋଟେ କୋଶ୍ଚିନ୍, କାହାକୁ ଟାଣିଲେ ଛୋଟ ହୁଏ? ଦେଖିଆ କହିଦେଲୁ। ତୁ ତାକୁ ଟାଣିବୁ ସେ କିନ୍ତୁ ଛୋଟ ହେଇକା ଯିବ, ଲମ୍ବା ହେବା କଥା ଛୋଟ ହେଇକା ଯିବ। ଦେଖିଆ।
ମୁଁ କହିଦେବି ଆରାମରେ, ମୁଁ ଜାଣି ସାରିଲିଣି। ବିଡ଼ି ସିଗାରେଟ ଟାଣିଦେବି, ଛୋଟ ହେଇଯିବ।
ଏ କହିଦେଲା ଭାଇ କେତେ, ଭାଇ କେତେ ବହୁତ ଇଣ୍ଟେଲିଜେଣ୍ଟ ହେଲା। ଭାଇ କହିଦେଲା, ମୁଁ ସାଙ୍ଗେ ସାଙ୍ଗେ କହିଲା ବିଡ଼ି ସିଗାରେଟ। ତୁ ଜାଣିନଥିଲୁ ନା?
ନା, ମୁଁ ଆଇଡିଆ ଖର୍ଚ୍ଚ କରୁଥିଲି।
ଆଇଡିଆ ଖର୍ଚ୍ଚ କରୁଥିଲୁ, ସେ ତାକୁ ସାଙ୍ଗେ ସାଙ୍ଗେ କହିଦେଲା। ଏଇଟା ହଉଛି ଭାଉଜଙ୍କ ପାଇଁ ପ୍ରଶ୍ନ। ଭାଉଜ ଶୁଣ, କାହାର ଦାନ୍ତ ଅଛି କିନ୍ତୁ ସେ କାମୁଡି ପାରିବନି? ହଁ, ଦେଖିବା ଭାଇ, ଟିକ୍ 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 ଟିକ୍।
ଦାନ୍ତ ଅଛି, କାମ ପାରିବନି।
ହଁ,
ଏଇ ଭାଇ ବୁଲିବ।
ଆରେ ହଁ, ପାରିବ।
ଏ କହିଦେଲା। ଏଇଟା ଗୀତା ଆନ୍ସର ଦେଇଦେଲା, ଗୀତା ଦେଇଦେଲା ଆନ୍ସର। ହଁ ଭାଇ ବସିକି ପୁରା ହିରୋ ଭଳିଆ ଚଷମା ପିନ୍ଧେଇ ସେ ବସି ବୁଲିବ ନା ଆଉ। ଦେଖ ଚଷମାଟା କୋଉ ଟାଇପର ସେ ପିନ୍ଧି ଦେଖୁଛୁ ନା?
ଟେକି ଦଉଛି।
ହିରୋଟା ଆମର ଗାଡ଼ିରେ ଭାଇ ବସିଗଲା।
ସେ କହୁଛି ବୁଲିଯିବ ହେଲା, କିଏ ବୁଲେଇବ?
ଭାଇ I, ଭାଇ ବୁଲେଇବ ଆଉ କିଏ ବୁଲେଇବ?
କଣ କହୁଛୁ? ଚଲେଇବ।
ଚଲେଇବ ଗାଡ଼ିଟା ସେ ଚଲେଇବ।
ଭାଇ ଚଲେଇବ, କଣ ଭାଇ ଚଲେଇବ? ନିଜେ ଚଲେଇବ।
ଏ ଭାଇ ସେ ପୁରା ହିରୋ ଭଳିଆ ଅନେଇଛି। ତାହେଲେ ଶାଗଟା କିଏ ନବ, ଖାଇବ କିଏ? ତୋର ଇଚ୍ଛା ଅଛି ନା ଖାଇବା ପାଇଁ ଶାଗ?
ତାର ଇଚ୍ଛା ଅଛି ବୋଲି ତୁ ବି କହିଦେଲେ।
ଓହୋ, କଥାଟା ସେଠି ଆଉ। ମାନେ ସିଏ ଦି ଜଣଙ୍କ ନବ, ତୁ ଭାଜିବୁ, ତାକୁ ଦବୁ ରାନ୍ଧିକି, ସେ ଖାଇବ।
3-4 ଥର ହେଲାଣି ମତେ ହଇରାଣ କରୁଛନ୍ତି। ଖାଇଦେବେ ଦେଖିଲା ବେଳେ କାମ କରୁନାହାନ୍ତି।
ଯେତେବେଳେ କଷିକି ମାଡି ଆସୁଛି ସୁନସୁନିଆ ଶାଗ, ସେଇ ସମୟ ନେବା କଥା। ଯା ଦେଖିବୁ କେମିତି ହେଇଛି।
ଡେଲି କାଟିକି ଖାଇଦଉଛୁ।
କାଲି ବିଜୁଳି ନାନୀ ଘରେ ନେଇଯାଇଛନ୍ତି।
କାଲି ମୁଁ ଏତିକି ଖଣ୍ଡେ କାଟିଥିଲି, ଆଉ ପିଜୁଳି ଘର କାଟିକି
ତଥାପି ଯାଉନ ଦେଖିବୁ ଥିବ।
ନା ଦେଖେ ଯଦି ତୋର ପାରିବୁ କାଟିକିନା I.
ଆସୁ, ଚାଲ ଚାଲ ଚାଲ। ଛୁଆ ଗୁରା କହିଛନ୍ତି କମ ଦିଟା ନେଇଯିବ, ଆଉ କେତେବେଳେ ଆସିଲେ ପୁଣି ନବ। କାଟିକିନା ନା ହଉଛି, ଖୁଣ୍ଟିକିନା ନା ହଉନି ହେଲା।
ନେଇପାରିବୁ ନାହିଁ, କିନ୍ତୁ ଏତିକି କାଟି ଦେଇଛି ଗଲାଣି।
ଆଉ କୋଉ ପଟେ?
ଏଇଟା
ଏଇରା ତ ସବୁ, ଆଉ କୋଉ ପଟେ ହେଇଛି କଣ?
ସେଇପଟେ।
ଏତେ ବଡ କି ଆଟେ ହେଇଛି, କହୁଛି ଆଉ କୋଉ ପଟେ ହେଇଛି
ବିଶ୍ୱାସ କଲେନି ଏତିକି ଶାଗ ତମର ହେଇଛି ବୋଲି। ମୁଁ ବା କହିଲି, ଏ ଯୋଉ କହିଲେ ଏଇ ଯୋଉ ଶାଗ ବାଲା ଆସୁଛି ଆସୁନି।
କଣ?
ମୁଁ କହିଲି ଶାଗ ବାଲା ଏଇ ତାଙ୍କର ପାଖେ ଶାଗ ଯେ ଏତିକି ଓସାର ଯେ ଯାହା ଚାଲିଲା ଏତିକି ଯାଏ।
କିଏ ବିଶ୍ୱାସ କଲା?
ଅପା ମୋ ବୋଉ ହେରିକା କହିଲେ ହଁ ଏତେ ଶାଗ ହେଇଛି। ମୁଁ କହିଲି ଏ ବିଶ୍ୱାସ ହଉନି ତାଙ୍କର।
ଆଉ ସେ ଭିଡିଓ ଦେଖୁନାହାନ୍ତି ନା, ଭିଡିଓରେ ପଡୁଛି ଆମର କାଟିକି ଖାଉଛୁ।
ଏଇଟା ଏବେ କଟା ହେଇଛି ନା, ପୁରା ଛନଛନିଆ ହେଇକି କଟା ହେଇଛି, କାଲି କଟା ହେଇଛି।
ପୁରା ଛନଛନିଆ ହେଇକି ଥିଲା, କାଲି ପା କଟା ହେଇଛି।
ହଁ, ସେଦିନ ଆସିଥିଲି ଦେଖିନି ଆଉ ତାହେଲେ ଆଉ
ଇରା ସେ ଛୁଆ ଦିଟା ସେତିକି ବେଳୁ ଚୋରି କରୁଛନ୍ତି। ଏ କିଏ କୁହନ୍ତି ହେଲା ଚୋରି କରନ୍ତି ଲୁଚେଇକି, ତାଙ୍କର ଦେଖେଇ ଚୋରି କରୁଛନ୍ତି। ସେତିକି ବେଳୁ କରୁଛନ୍ତି ନା ବେ, ତମ ମନ ଶାନ୍ତି ହେଲେ ଯାଇ କରିବ। କେତେ ତୁଲିଲଣି?
ସେଇ ଜରେ ଧରିଛି।
ଦି ଜଣ ଖାଇବ, ଇଏ ଗୋଟେ ଛୁଆ, ଇଏ ଗୋଟେ ଛୁଆ।
ହଁ, ଦି ଜଣ ଖାଇବେ, ତାଙ୍କ ଘର ଲୋକ ଖାଇବେନି ନା, ଦି ଜଣ ଖାଇବେ।
କ୍ରେଡିଟ୍ କାର୍ଡ଼ ନା ଗୀତା ନେଇ ସବୁ ଲଗେଇଥିଲୁ। ଆମର କିଣିଥିନୁ, ଆସିଥିଲା ଗାଁକୁ ଥରେ ଇଏ ହେଲା ଶାଗବାଲା, ସେଇଠୁ 2ଟା ଖଣ୍ଡେ ଚେର ଆଣିକି ନାନୀ ଏଇଠି ପକେଇଥିଲା ଗୀତାନି।
ହଁ, ଗୋଟେ ଗୋଟେ ଜାଗାରେ ଥାଏ, ଚେର ଥାଏ।
ହଁ, ସେଇ ଚେରଟା ପକେଇ ତାର ମାଡ଼ିଛି ତ।
କେତେ ମାରିଗଲା ଏକାଥରେ ଆସ୍ତେ ଆସ୍ତେ ଏକାଥରେ ବାରି ସିଆଡ଼େ ବାହାରି ପଡ଼ିବ।
ହଁ, ଯଦି ବାହାରି ପଡ଼ିବ, ଯଦି ପାଣି ରହିବ ଜୁଆର ଜୁଆର ସିଆଡ଼େ ସିଆଡ଼େ ମାରିବ। ଆଉ ଆଳୁ ସାଙ୍ଗରେ ଭାଜିବୁ ଯେ, କିନ୍ତୁ ଭଲ କି ଭାଜିବୁ, ପିଆଜ ଫିଆଜ ଦେଇକି ହେଲା, ଟମାଟୋ ଗୋଟେ ପକେଇଦେବୁ।
ଟମାଟର ପକେଇଲେ ଭଲ ଲାଗିବନି, ଆଳୁ ସାଙ୍ଗରେ ଟମାଟର ପକେଇଲେ ଭଲ ଲାଗିବ।
ଏ ଦେଖନ୍ତୁ, ଆଜି ଗୋଟେ ମସ୍ତ
ଭାତ ନେଇକି ଯାଉଛି।
ଇଏ ଭାତ ନେଇକି ଆସିଛି ରେ, ଭାତ ନେଇକି ଆସିଛି। ହେ ନହେଲେ ମୋତେ ଚେକେଇ ଦବ ଆଉ। କିନ୍ତୁ ମସ୍ତ କରିକି ଭାଜେ, ଖାଇବା ହେଲା ପଖାଳ।
ପଖାଳ ତ ଖାଇ ପିଠି ବଥା ହଉଛି, ଛାତି ବଥା ହଉଛି, ପେଟ ବଥା ହଉଛି।
ତାହେଲେ କ'ଣ କରିବୁ?
ଗ୍ୟାସ୍ ହେଇଯିବା।
ହଁ, ପଖାଳ ଭାତ ଖାଇବୁ ନା କ'ଣ ଖାଇବୁ?
ପଖାଳ ତ ଖାଇ
ପଖାଳ ଭାତ ଖାଇଲେ ଶାନ୍ତି ଲାଗିବ ଗରମ ଦିନଟା।
କାଲି ମେନ୍ କଥା 2 କିଲୋ
ଆଜି ଦେଖନ୍ତୁ, ସକାଳୁ ସକାଳୁ ଆମର ହେଇଛି କ୍ଷୀରି। ଏବେ ମୁଁ ଟିକେ କ୍ଷୀରି ଖାଇଦେମି। କ୍ଷୀରି ଟେଷ୍ଟି ଟେଷ୍ଟି କ୍ଷୀରି, ବାସ୍ କ୍ଷୀରି। ଓହୋ, ଏଇ ଦେଖନ୍ତୁ, ଏଇ କ୍ଷୀରି ମସ୍ତ। ବାଇଗଣ କିନ୍ତୁ 17 ଲୋ ଭାଇ, 2ଟା 250 ହେଇଯିବ।
ଏ କାକୁଡ଼ିଟା ଭଲ ନା?
ହଁ, ସେଇଠୁ ବା ତତେ ଫାଳ ଦେଇକି ଛେଳିକି ଟିକେ ରଖିଦେଇଛି।
ପିଆଜ ଟିକେ ବହୁତ ଟିକେ ପକେଇଲେ।
ଭଜା ହେଇନି।
ତେଲ ସିନା ବହେ 40 ଟଙ୍କା।
ଏ କଠାଟା 40, ତେଲରେ ହାତ ଦେଇକି କର, ନହେଲେ ନାଗିବ ହାତରେ।
ତେଲ ଅଧିକ ଦଉନୁ।
ଏତିକି ଦେଇଯିବେ।
ହାତରେ ନାଗିବନି ଯେମିତି।
କାଟି ପାରିବେ।
ଆଜି କଠା କଷାଟା ଗୋଟେ ନୂଆ ଆଇଟମ୍ ଗୋଟେ ନା, କଠା କଷା।
ବଡ଼ ପନିରଟା କାଟି ଦେଇଥାନ୍ତା, ବଢ଼ିଆ ହେଇଥାନ୍ତା।
ଦେଖିବା ଭାଉଜ କେମିତି କଣ କାଟୁଛନ୍ତି।
ଦିଅ ଟିକେ ଦି ଫାଳ କରିବାଟା।
ପାରିବନି, ବସି ପଡ଼ିବ ତେଲରେ ହାତ ମାରିଦେଇକିନା ନା ହାତରେ ତେଲ ମାରିଦେଇକି।
ବଡ଼ ପନିରଟା ଆଣ ବାପା, ଏଟା ହବନି, ଏଟା ବଙ୍କିଗଲା ପନିରଟା।
ବାଙ୍କି ଦେଲେ।
ବାପାକୁ ଦେ, ବାପାକୁ ଦେ।
ଏଟାରେ ବି ବହୁତ ବର୍ଷ ହେଇଗଲାଣି। ଏ କେତେ କ୍ଷୀର ବାହାରିଛି ବେ, କେତେ କ୍ଷୀର ବାହାରିଛି ଦେଖ। ଏରା କ୍ଷୀର ନା ଅଠା?
କାଲି ସାଙ୍ଗେ ସାଙ୍ଗେ କାଟିକି ଆଣିଥିଲା।
ତମେ ତେଲ ନଗେଇନ?
ସେ ଖାଲି ଫାଳ କରିବେ, ମଝିଟା କାଇଁ ତାଙ୍କର ନାଗିବ।
ପଣସ କଠାଟା କାଟିବା ଏତେ କଷ୍ଟ, ଏତେ କଷ୍ଟ ପଣସ କଠା କାଟିବା। କିନ୍ତୁ ଭଲଟା ଭଲଟା।
ହୁଁ, ସୁଦୁ କଷିଟା।
ସୁଦୁ କଷିଟା କ'ଣ ଭଲ ନୁହଁ? ଭଲ ଲାଗିବନି?
ଅଧେ ପଳେଇବ ଆଉ।
କୋଉଟା?
ଟିକେ ଟିକେ ବାହାରିବ।
ଦେଖନ୍ତୁ ପଣସ କଠା, ଆଜି ଆମର ହବ ପଣସ କଠା ତରକାରୀ। ଦେଖନ୍ତୁ, ଆମର ଏପଟେ ବସିଛି, କ'ଣ ବସିଛୁ? ଡାଲି। ସବୁ ଆମର ଖରା ଭଳିଆ ରୋଷେଇ।
ଖରା ହଉଛି ବେ, ଏଇନା କେତେଟା ହେଇଛି? 10ଟା ହେଇଛି ବା।
ହଁ।
ଖରା ଦିନ ହେଲା ଆଉ ଖରା ହେଲାନି।
ଏରାକ ସେଇ ଏରାକ ବଡ଼ ଇଏ ଗୁରାକ ସେ ଖାଇପାରିବେନି।
କୋଉଟା ନା ଦେଖି ଏରା ଖାଇପାରିବନି ତାହେଲେ। ଆରଟା ଦେଖିବା, ଯୋଉ ଦେଖିଥିଲେ।
ନା, ସେଇଟା ଛୋଟ ଗୁରାକ।
ଛୋଟ ଚିଙ୍ଗୁଡ଼ିଟା।
ଏଇଟା ଭଲ ନୁହଁ।
ହଁ, ଏଇ 2ଟା।
ତିନିଟା ନା ସେଠି ଗୋଟେ।
ଏକର ଗୋଟେ। କୋଉରା କେତେ ରେଟ୍? ଏରା ଫପସା ଗୁରା।
ନା, ଦେଶୀ ଚିଙ୍ଗୁଡ଼ି ମା, ମାଛ ଭଳିଆ ଲାଗିବ।
ମାଛ ଭଳିଆ ଲାଗିବ। ଏଇ ଛୋଟିଆଟା?
ଛୋଟିଆ ଦେଶୀ, ଇଏ ହେଲା ଆନ୍ଧ୍ରି ହାଇଦ୍ରାବାଦ ଚିଙ୍ଗୁଡ଼ି।
ଦେଶୀ। ଆଉ ସିଏ ତାହେଲେ ଭଲ ନୁହଁ ଏଇଟା?
ସେଇଟା ବା ସେଇଟା ଦେଶୀ ଚିଙ୍ଗୁଡ଼ିଟା, ଗୋଲାଘାଟ ଚିଙ୍ଗୁଡ଼ି।
ଏଇଟା
ଓହୋ।
ସେଇ ଛୋଟ
ଏଇଟା ହେଉଛି ହାଇଦ୍ରାବାଦ ଚିଙ୍ଗୁଡ଼ି।
ସେ ଛୋଟଟା ଦିଅ।
ଚିଙ୍ଗୁଡ଼ିଟା ଦିଅ।
କେତେ ଟଙ୍କାର?
କ'ଣ 250? 250 ଟଙ୍କା।
ଆମର ଶୁଖୁଆ ରନ୍ଧା ଚାଲିଛି। ଶୁଖୁଆ ଭଜା ହେଇକି ରଖା ହେଇଛି। ମୋ ଦେଇ ଶୁଖୁଆ ରାନ୍ଧୁଛି, ଚିଙ୍ଗୁଡ଼ି ଶୁଖୁଆ ମସ୍ତ। ତାପରେ ଏଠି ଇଏ ପଡ଼ୁଛି, ଆଳୁ ଟମାଟୋ ପକେଇ କଷା ହେଉଛି, ତାପରେ ଶୁଖୁଆ ପଡ଼ିବ। ଶୁଖୁଆ ତରକାରୀ ରନ୍ଧା ହେଇଛି, ଆଳୁ ଭଜା ସରିଛି। ତା ସହିତ ହବ ଆମର ପଣସ କଠା। ପଣସ ବସେଇଛି ଚୁଲିରେ। ସେ ଲୁଣ ପକେଇନି କିଲୋ ଶୁଖୁଆରେ?
ନା।
ବାପା ଆସିଲା, ନେଇକି ଆସିବୁ। ହଁ, ଗୋଟେ ଛୁଆ ଆମ ସହିତ ଗୋଟେ ଭିଡ଼ିଓ କରିବ ବୋଲି ଡେଇଁ ଡେଇଁ ଆସିଥିଲା, ପ୍ୟାଣ୍ଟ ଫ୍ୟାଣ୍ଟ ପିନ୍ଧି।
ଚାବିକାଟା ଦେବି, ବାଇକ୍ ଚାବିଟା ସେଇଟା।
ଏ ବାପା, ଚାବି ଦେ ଧନ।
ବାପା ଚାବି ଦେଇଦେ, ଆଣିକି ଦେ।
ବାପା ପ୍ଲାଣ୍ଟ ଯିବେ।
ମୋତେ ପାଣି ଟିକେ ଦେ ପିଇଦି। ଏ ଗୀତା, ପାଣି ଉଠା, ଗାଡ଼ିରେ ଧୋଇଦେବୁ।
ଆଇ ବାପା ଚାବି ଦବୁ ଯା।
ଅର୍ଜୁନ,
ସେ ତାର ଚାବିଟା କଣ ଧରିକି ବସିଲାଣି।
ଆଉ ଗୋଟେ ଚାବି ଅଛି।
ଆରଟା ନେଇ ଆସ। ଏତେ ଜୋରେ ଖରା ହଉଛି ଯେ ଦେଖନ୍ତୁ ଆମ ଗାଡ଼ି ପୁରା ଅଣ୍ଡା କରିଦେନେ ଅଣ୍ଡା ଭୁଜିଆ ହେଇଯିବ, ଅଣ୍ଡା ଚକୁଳି ହେଇଯିବ ନା ଦେଖିତାନି।
ବୁଆ ଆଣିଦେବି ଦେ।
ପାଣି ଦିଆକୁ ତାକୁ ଥଣ୍ଡା ହେନେ ଯାଇକି ଭାଇ ତାର ବସିକି ଯିବ। ଏପଟେ ଭାଇ ପୁରା ରେଡି ହେଇଗଲାଣି ପ୍ଲାଣ୍ଟ ଯିବା ପାଇଁ। ଓହୋ, ନା ନା, ଖରା ବଟରେ ବୁଲନ୍ତି ହେଲେ ବାବା। ମୁଁ ଆପଣମାନଙ୍କୁ ଦେଖାଉଛି କେତେ ବଡ଼ ବଲୁରି ବସା ହେଇଛି। ପୁଅ ବି ଏତେ ବଡ଼ ବଲୁରି ବସା, ମା ଲୋ, କେତେ ବଡ଼ ବଲୁରି ବସା ଦେଖନ୍ତୁ, ବଡ଼ ବଲୁରି ବସା। ବଲୁରି ବି ଅଛନ୍ତି।
ଏଇ ହାତକୁ କାମୁଡ଼ି ଦେବେ ହେଲା।
ହଁ, ହାତକୁ କାମୁଡ଼ି ଦେବେ ହେଲା, ସେଇଠିକି ଆସିବନି, ସେ ବଲୁରି ପାଖକୁ ଯିବନି, ବୁଝିଲ? ହଁ, ଆଲୋ ଆଲୋ, ମୁଁ ଖାଲି ଠିଆ ହେଇ ପଡୁନି, ମୋ ଗୋଡ଼ଟା ତତି ଯାଉଛି। ଠିଆ ହେଇ ହଉନି ଖରାରେ, ଠିଆ ହେଇ ହଉନି। ବଲୁରା କେମିତି ଚାଲୁଛନ୍ତି ଦେଖନ୍ତୁ, ଏଇ ଦେଖନ୍ତୁ,
କେମିତି ଚାଲୁଛନ୍ତି ଲୋ।
ଚାଲୁଛନ୍ତି, ଉଡୁଛନ୍ତି। ବାବା, ତମେ ଏଠିକି ଯିବନି ହେଲା।
ନାଗିନେ କାମୁଡ଼ିବ ନା।
କିଏ କେତେବେଳେ ଯାଉଥିବ କାମୁଡ଼ି ଦେବ ଯଦି, ନା କାମୁଡ଼ିବେନି? ବଲୁରି ବସାଟା ଯେମିତି ହେଇଛି, ବୁଲୁଛନ୍ତି ବଲୁରା ସେମିତି। ଆମ ଘରେ ସେ କୁମ୍ଭାଟିଆ ଘର, ବଲୁରି ବସା ଘର, ଏସବୁ ଘର ସବୁ ହେଇଛି ଚାରିଆଡ଼େ। ମୋ ବାପାଙ୍କର ଖାଇବା ସରିବା ଉପରେ ହେଲାଣି, ମୁଁ ଏବେ ଆସିଲି ଖାଇବା ପାଇଁ। ମୋର ଦେଖନ୍ତୁ ଭାତ, ପଣସ କଠା କଷା, ତା ସହିତ ଦଳାଦଳି ଡାଲି, ଆଉ ଆମର ହେଇଥିଲା କ'ଣ ବାପା? ଶୁଖୁଆ ତରକାରୀ ହେଇଥିଲା, ଆଳୁ ଭଜା। ଆଳୁ ଭଜା ତମେ ଖାଇଲ? ଖାଇନ? ଆଳୁ ଭଜା ସେସବୁ ମୁଁ ଖାଉନି, ମୋର ଏତିକି ଖାଉଛି। ଡାଲି ଗୋଳେଇ ଦଉ ଭାତରେ। ପୁଣି ବାପା ମାଛ, ପୁଣି ବାପା ମାଛି ହେବେ ନା। ଆଜିର ସ୍ପେଶାଲ ଆଇଟମ୍ ପଣସ କଠା। ତରକାରୀଟା ଭଲ ହେଇଛି, କିନ୍ତୁ ପଣସ କଠା ମୋର ପସନ୍ଦ ନୁହଁ ସତ।